ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ଉପରେ ବିଶ୍ୱାସ କରି ଆଜି ଅନେକ ମାଆମାନେ, ଗୁରୁଜନମାନେ, ଯୁବକ ଭାଇମାନେ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ସମସ୍ତେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଡବଲ ଇଞ୍ଜିନ୍ର ସରକାର ଏବଂ ଝାରସୁଗୁଡ଼ାରେ ବିଜେପିର ଡବଲ ଇଞ୍ଜିନ୍ର ସରକାର ଆଣିବା ପାଇଁ ସଂକଳ୍ପ ନେଇସାରିଲେଣି। କାରଣ ଦୀର୍ଘ 15 ବର୍ଷ ଧରି ଲୋକଙ୍କୁ ଦାୟିତ୍ୱ ଦେଲା ପରେ ମଧ୍ୟ ଝାରସୁଗୁଡ଼ାର କୌଣସି ବିକାଶ ନ ହୋଇ ନିଜର ବିକାଶ ହେଇଛି, ତାଙ୍କର ନିଜର ବ୍ୟକ୍ତିଗତ ବିକାଶ ହେଇଛି ଏବଂ ଯାହା ଝାରସୁଗୁଡ଼ାବାସୀଙ୍କର ମୌଳିକ ସୁବିଧା ମିଳିବା କଥା, ସେ ମୌଳିକ ସୁବିଧାରୁ ମଧ୍ୟ ଝାରସୁଗୁଡ଼ାବାସୀ ବଞ୍ଚିତ ଅଛନ୍ତି। ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପିଇବା ପାଣି କ୍ଷେତ୍ରରେ, ଗାଧୋଇବା ପାଣି କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ।